ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 8, କିଏ ବେଶୀ କିଏ କମ୍ ପାଠଟିର ଅଭ୍ୟାସ କରିବା। ପିଲାମାନେ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାନ ବଡ଼ ସଂଖ୍ୟା ଚିହ୍ନିବା। ହେଲା ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଆଲୋଚନା କରିଥିଲେ, ସେହି କଥାଟିକୁ ମନେ ପକାଇ ଦେଉଛି। ତାହା ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼। ପିଲାମାନେ ଜାଣିପାରିଲ? ଆଉ ଥରେ କହିଦେଉଛି, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼। ପିଲାମାନେ, ପ୍ରଥମ କରି ଏଇ ଚ୍ୟାନେଲଟିକୁ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଅଲ୍ ବେଲ୍ ବଟନ୍ଟିଏ ରହିଛି, ତୁମେ ସେଠାରେ କ୍ଲିକ୍ କରିଦେଲେ ଆମର ପ୍ରତ୍ୟେକ ଭିଡ଼ିଓ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ଅଭ୍ୟାସ କରିବା। ହେଲା, ଏଠାରେ ଦେଖ, ପ୍ରଶ୍ନ ନମ୍ବର 1। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ହେଲା ପିଲାମାନେ, ଆମେ ଜାଣିଛନ୍ତି ଯେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼। ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଦିଆଯାଇଛି ମଧ୍ୟ 954 ଓ 869 ସଂଖ୍ୟା ମଧ୍ୟରେ 954 ସଂଖ୍ୟାଟି ବଡ଼, ତେଣୁ ସେହି ସଂଖ୍ୟା ଚାରିପଟେ ଗୋଲ ବୁଲା ଯାଇଛି। ସେହିଭଳି ଭାବରେ ଆମେମାନେ କରିବା। ହେଲା, ତାପରେ ଦେଖ, 352, 486, ଏହି ସଂଖ୍ୟା ଦୁଇଟି ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ କହିପାରିବ ପିଲାମାନେ? ପ୍ରଥମେ ଆମେ କ'ଣ କରିବା? ଶତକ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କରିବା। ତାହେଲେ ଏଠାରେ ଦେଖ, 352 ସଂଖ୍ୟାଟିରେ ଶତକ ସ୍ଥାନର ଅଙ୍କଟି ହେଉଛି 3। 486 ସଂଖ୍ୟାଟିରେ ଶତକ ସ୍ଥାନର ଅଙ୍କଟି ହେଉଛି 4। ତାହେଲେ ପିଲାମାନେ ଜାଣିପାରିଲ, 3 ଅଙ୍କଟି ବଡ଼ ନା 4 ଅଙ୍କଟି ବଡ଼? ନିଶ୍ଚିତ ଭାବରେ ଜାଣିଛ, 4 ଅଙ୍କଟି ବଡ଼। ତେଣୁ ଏଠାରେ 486 ସଂଖ୍ୟାଟି ବଡ଼। ତାପରେ ଆମେ କ'ଣ କରିବା? ତା ଚାରିପଟେ ଗୋଲ ବୁଲେଇ ଦେବା। ପିଲାମାନେ ବୁଝିଗଲ? ହଁ ନାଇଁ ପିଲାମାନେ? ତାପରେ ଦେଖ, 603, 587। ତାହେଲେ ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 603 ସଂଖ୍ୟାଟି ବଡ଼। ତାପରେ ଆମେ କ'ଣ କରିବା? ସେହି ସଂଖ୍ୟା ଚାରିପଟେ ଗୋଲ ବୁଲେଇ ଦେବା। ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ, 780, 906, କେଉଁ ସଂଖ୍ୟାଟି ବଡ଼ କହିପାରିବ ପିଲାମାନେ? ଦେଖିଦିଅ, ଶତକ ସ୍ଥାନର ଅଙ୍କଟିକୁ ଦେଖିଦିଅ। ଏଠାରେ ଦେଖ 7, ଏଠାରେ 9। ତାହେଲେ କେଉଁ ଅଙ୍କଟି ବଡ଼? 9 ଅଙ୍କଟି ବଡ଼। ତାହେଲେ ତୁମେ ଜାଣିଲ 906 ସଂଖ୍ୟାଟି ବଡ଼। ତାପରେ ଆମେ କ'ଣ କରିବା? ତା ଚାରିପଟେ ଗୋଲ ବୁଲେଇ ଦେବା। ହେଲା, ଏଇଭଳି ଭାବରେ ତୁମେମାନେ କରିବ। ତାପରେ ଦେଖ, 800, 600, କେଉଁ ସଂଖ୍ୟାଟି ବଡ଼? 800 ସଂଖ୍ୟାଟି ବଡ଼। ହେଲା, ତାପରେ ଦେଖ, 465, 218। ତାହେଲେ କେଉଁ ସଂଖ୍ୟାଟି ବଡ଼? 465 ସଂଖ୍ୟାଟି ବଡ଼। ହେଲା, ତାପରେ ଦେଖ, 138, 354, କେଉଁ ସଂଖ୍ୟାଟି ବଡ଼? 354 ସଂଖ୍ୟାଟି ବଡ଼। ହେଲା ପିଲାମାନେ, ତାପରେ ଦେଖ, 380, 640, କେଉଁ ସଂଖ୍ୟାଟି ବଡ଼? 640 ସଂଖ୍ୟାଟି ବଡ଼। ତାପରେ ଆମେ କ'ଣ କରିବା? ତା ଚାରିପଟେ ଗୋଲ ବୁଲେଇ ଦେବା। ପିଲାମାନେ ବୁଝିପାରିଲ ତ? Very good. ତାପରେ ଦେଖ, ପ୍ରଶ୍ନ ନମ୍ବର 2। ତଳେ ଦୁଇଟି ସଂଖ୍ୟା ମଧ୍ୟରେ ସାନ ବା ବଡ଼ ଚିହ୍ନ ଦିଅ। ଯେପରି 274 ଓ 101 ସଂଖ୍ୟା ମଧ୍ୟରେ 274 ସଂଖ୍ୟାଟି ବଡ଼। ହେଲା, ତାପରେ ଦେଖ, ବଡ଼ ଚିହ୍ନ ଦିଆଯାଇଛି। ହେଲା ପିଲାମାନେ, 536 ସାନ, 829 ବଡ଼। 234 ସାନ, 335 ବଡ଼। 900 ବଡ଼, 760 ସାନ। 799 ସାନ, 801 ବଡ଼, 497 ସାନ, 500 ବଡ଼। ହେଲା ପିଲାମାନେ? ତାପରେ ଏଠାରେ ଲକ୍ଷ୍ୟ କର, 541 ଓ 534 ମଧ୍ୟରେ ଶତକ ସ୍ଥାନର ଅଙ୍କ ଦ୍ୱୟ ରହୁଛି ସମାନ। କେତେ ପିଲାମାନେ? 5। ହେଲା। ତାପରେ ଦେଖ, 541 ଓ 534 ମଧ୍ୟରେ 541ର ଦଶକ ସ୍ଥାନରେ ବଡ଼ ଅଙ୍କ ଅଛି। କେତେ ପିଲାମାନେ? 4। ତାହେଲେ ଆମେ ଜାଣିଲେ ଯେ 541 ସଂଖ୍ୟାଟି ବଡ଼, 534 ସଂଖ୍ୟାଟି ସାନ। ତାହେଲେ ଆମେ ଚିହ୍ନ ଦେଇଦେବା, 541 ବଡ଼, 534 ସାନ। ଆମେ କେମିତି ଜାଣିଲେ? ଏଠାରେ ଦେଖ, ଭଲ କଥାଟିଏ ରହିଛି। ଏଠାରେ ଦେଖ, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଯାହାକି 541, 534। ହେଲା। ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଆମେ ଏଠାରେ ଲକ୍ଷ୍ୟ କରିଲେ। କେମିତି ଜାଣିଲେ? ପ୍ରଥମେ ଶତକ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କରାଗଲା। ଦେଖାଗଲା ଯେ ଏଠାରେ ଦୁଇଟି ସଂଖ୍ୟାର ଶତକ ସ୍ଥାନର ଅଙ୍କ ଗୁଡ଼ିକ ହେଉଛି ସମାନ। ତେଣୁ ଏଠାରେ ଆମେ ବଡ଼ ସାନ ଜାଣିପାରିଲେ ନାହିଁ। ତାପରେ କ'ଣ କରାଗଲା? ସଂଖ୍ୟା ଦୁଇଟିର ଦଶକ ସ୍ଥାନର ଅଙ୍କ ଗୁଡ଼ିକୁ ଦେଖାଗଲା। କେମିତି ଦେଖାଗଲା? ପ୍ରଥମ ସଂଖ୍ୟାଟିର ଦେଖାଗଲା 4 ରହିଛି, ଦ୍ୱିତୀୟ ସଂଖ୍ୟାଟିର ଅଙ୍କ ରହିଛି 3। ତାହେଲେ ସେଇ 4 ଓ 3 ଅଙ୍କ ମଧ୍ୟରେ କେଉଁ ଅଙ୍କଟି ବଡ଼? 4 ଅଙ୍କଟି ବଡ଼। ଏଠାରେ ଜାଣିପାରିଲେ ଏହି ସଂଖ୍ୟାଟି ବଡ଼। ପିଲାମାନେ ବି ବୁଝିପାରିଥିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟିଏ ସଂଖ୍ୟା ଦିଆଯାଇଛି, ତୁମେ ସେଇ ସଂଖ୍ୟାଟିକୁ ଲକ୍ଷ୍ୟ କର। 236 ଓ 218, ଏହି ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ ଲକ୍ଷ୍ୟ କରିବା? ଶତକ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କରିବା। ପ୍ରଥମ ସଂଖ୍ୟାଟିର ଶତକ ସ୍ଥାନର ଅଙ୍କ ରହୁଛି 2। ଦ୍ୱିତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କର, ଶତକ ସ୍ଥାନର ଅଙ୍କଟିକୁ ଦେଖ, କେତେ ରହିଛି? 2। ତାହେଲେ ଶତକ ସ୍ଥାନ ଅଙ୍କ ଗୁଡ଼ିକ ରହିଛି 2 ବା ସମାନ ରହିଛି। ତାହେଲେ ପୁଣି ଆମେ କ'ଣ କରିବା? ଦଶକ ସ୍ଥାନର ଅଙ୍କଟିକୁ ଦେଖିବା। ପ୍ରଥମ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କଟି କେତେ ପିଲାମାନେ? 3। ଦ୍ୱିତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କର, ଦଶକ ସ୍ଥାନର ଅଙ୍କଟି କେତେ ପିଲାମାନେ? 1। ତାହେଲେ ଆମେ ଜାଣିଲେ 3 ଅଙ୍କ ଏବଂ 1 ଅଙ୍କ। ତାହେଲେ ଏହି ଅଙ୍କ ଦୁଇଟି ମଧ୍ୟରୁ କେଉଁ ଅଙ୍କଟି ବଡ଼? 3 ଅଙ୍କଟି ବଡ଼। ତାହେଲେ ଆମେ ଜାଣିପାରିଲେ 236 ସଂଖ୍ୟାଟି ବଡ଼, 218 ସଂଖ୍ୟାଟି ସାନ। ହେଲା ପିଲାମାନେ? ତେଣୁ ଆମେ ଚିହ୍ନ ଦେଇ ଲେଖିଦେବା 236 ବଡ଼, 218 ସାନ। ପିଲାମାନେ ବୁଝିଗଲ? Very good. ଏଠାରେ ଦେଖ, 215 ଓ 213, ଏହି ସଂଖ୍ୟା ଦୁଇଟି ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଆମେ ବାଛିବା। ହେଲା ପିଲାମାନେ? ପ୍ରଥମେ ଦେଖ, 215 ଓ 213ର ଶତକ ଘରେ ସମାନ ଅଙ୍କ ରହିଛି, ଅଛି ନାହିଁ ପିଲାମାନେ? 2 2। ତାହେଲେ ଆମେ କେମିତି ଜାଣିବା? ଦ୍ୱିତୀୟ କଥା ହେଲା ଦଶକ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କର। 215 ଓ 213ର ଦଶକ ସ୍ଥାନର ଅଙ୍କ କେତେ ପିଲାମାନେ? ସମାନ ରହିଛି। ସେଇ ଅଙ୍କଟି କେତେ? 1 1। ତାହେଲେ ଆମେ କେମିତି ଜାଣିବା କେଉଁ ସଂଖ୍ୟାଟି ବଡ଼? ତାପରେ ଲକ୍ଷ୍ୟ କର, ଏକକ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କର। ଦେଖ ପିଲାମାନେ, 215 ସଂଖ୍ୟାଟିରେ ଏକକ ସ୍ଥାନର ଅଙ୍କଟି ରହିଛି 5। 213 ସଂଖ୍ୟାରେ ଏକକ ସ୍ଥାନର ଅଙ୍କଟି କେତେ ପିଲାମାନେ? 3। ତାହେଲେ ଆମେ ଜାଣିପାରିଲେ 5 ଓ 3। ତାହେଲେ ଏହି ଦୁଇଟି ଅଙ୍କ ମଧ୍ୟରେ କେଉଁ ଅଙ୍କଟି ବଡ଼? 5 ଅଙ୍କଟି ବଡ଼। ତାହେଲେ ଆମେ ଜାଣିପାରିଲେ 215 ସଂଖ୍ୟାଟି ବଡ଼, 213 ସଂଖ୍ୟାଟି ସାନ। ଏବେ ଜାଣିପାରିଲ ପିଲାମାନେ? ଏଠାରେ ଲକ୍ଷ୍ୟ କର, ଦୁଇଟି ସଂଖ୍ୟା ମଧ୍ୟରେ ଶତକ ଘରର ଅଙ୍କ ଗୁଡ଼ିକ ସମାନ ରହିଛି।
ତାପରେ ପୁଣି ଦେଖାଗଲା ଯେ ଦଶକ ସ୍ଥାନର ଅଙ୍କ ଗୁଡ଼ିକ ସମାନ ରହିଛି। ହେଲା ପିଲାମାନେ? ତାପରେ ପୁଣି ଦେଖାଗଲା ଏକକ ସ୍ଥାନରେ ଆମେ ଜାଣିଗଲେ ଯେ ସେହି ଅଙ୍କ ଦ୍ୱୟ ମଧ୍ୟରୁ କେଉଁ ଅଙ୍କଟି ବଡ଼ ରହିଲା? 5 ଅଙ୍କଟି ବଡ଼। ତେଣୁ ଆମେ ଜାଣିପାରିଲେ 215 ସଂଖ୍ୟାଟି ବଡ଼, 213 ସଂଖ୍ୟାଟି ସାନ। ବର୍ତ୍ତମାନ ଆମେ ଚିହ୍ନ ଦେଇ ଜାଣିବା। 215 ବଡ଼, 213 ସାନ ବା 213 ସାନ, 215 ବଡ଼। ପିଲାମାନେ ବୁଝିପାରିଲ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।